ନକ୍ସଲ ରଚିଥିଲେ ଷଡ଼ଯନ୍ତ୍ର, ଲୁଚି ଲୁଚି ପ୍ରସ୍ତୁତ କରିଥିଲେ ରଣନୀତି। ବଡ଼ ଅଘଟଣ ଘଟାଇବାକୁ ଚାଲିଥିଲା ଚକ୍ରାନ୍ତ। ହେଲେ ପଣ୍ଡ ହୋଇଛି ନକ୍ସଲଙ୍କର ସମସ୍ତ ଯୋଜନା। ମାଲକାନଗିରିରେ ଠାବ ହୋଇଛି ସ୍ପାଇକ୍ ହୋଲ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କର ରହିଥିବା ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଭାବେ ସୀମାନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଏହି ସ୍ପାଇକ୍ ହୋଲ୍ ଠାବ କରାଯାଇଛି। ଜଙ୍ଗଲରୁ 4396ଟି ଲୁହା ଥିବା ସ୍ପାଇକ୍ ଜବତ କରିଛି ପୋଲିସ। ଯବାନ ଏବଂ ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରି ଏଗୁଡ଼ିକୁ ଖଞ୍ଜା ଯାଇଥିବା ନେଇ ସନ୍ଦେହ କରାଯାଉଛି। ଜଙ୍ଗଲରେ ସ୍ପାଇକ୍ ହୋଲ୍ ଠାବ ହେବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡେମ ଜିଲ୍ଲାର ପୁସୁଗୁପା ଜଙ୍ଗଲରେ ମାଓବାଦୀ ଏହି ସ୍ପାଇକ୍ ହୋଲ୍ କରିଥିବା ନେଇ ସୂଚନା ମିଳିଛି। ଏପଟେ ଭଦ୍ରାଦ୍ରି କୋତାଗୁଡେମର ଏସ୍ପି ଅଛନ୍ତି ପରିତୋଷ ପଙ୍କଜ। ଏସ୍ପି ପରିତୋଷ ପଙ୍କଜ ଏହି ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜଙ୍ଗଲରେ ନକ୍ସଲ ବୋମା ଖଞ୍ଜିବା ସହ ସ୍ପାଇକ୍ ହୋଲ୍ କରି ଆଦିବାସୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ସୀମାନ୍ତବର୍ତ୍ତୀ ଗ୍ରାମର ଲୋକେ ଜଙ୍ଗଲକୁ ବିଭିନ୍ନ କାମରେ ଯାଉଥିବା ବେଳେ ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ମରଣଯନ୍ତାରେ ଫସି ମୃତ୍ୟୁବରଣ କରୁଛନ୍ତି। ତେବେ ମାଓ ହିଂସା ଛାଡ଼ି ପୁଣି ସ୍ୱାଭାବିକ ଜୀବନକୁ ଫେରିବା ଲାଗି ବାରମ୍ବାର ସରକାର ଅପିଲ କରୁଥିବା ବେଳେ ମାଓବାଦୀ କିନ୍ତୁ ସେମାନଙ୍କ ଜିଦ୍ରେ ଅଟଳ। ଏଭଳି ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିରେ ସାଧାରଣ ନିରୀହ ଲୋକଙ୍କର ଜୀବନ ଯାଉଛି। ତେବେ ଏହି ସ୍ପାଇକ୍ ହୋଲ୍ ଠାବ ହେବା ପରେ ପୋଲିସ ପାଇଁ ଏହା ଚିନ୍ତା ବଢ଼ାଇଛି। ଏଭଳି ସ୍ପାଇକ୍ ହୋଲ୍ ଆଉ କେଉଁଠି ଅଛି କି ନାହିଁ, ସେ ନେଇ ଜୋରଦାର ଅପରେସନ ଜାରି ରଖାଯାଇଛି। ମାଓବାଦୀ କରିଥିବା ଏହି ସ୍ପାଇକ୍ ହୋଲ୍ ଦେଖି ସଭିଏଁ ତାଜୁବ ହୋଇଯାଇଛନ୍ତି। ଏପଟେ ସୂଚନା ଥାଉ କି, ଗତ କିଛି ଦିନ ତଳେ ଗାଜାରେ ହମାସ ଆତଙ୍କୀଙ୍କ ସୁଡ଼ଙ୍ଗ ଭଳି ମାଟି ତଳେ ନକ୍ସଲ କରିଥିବା ସୁଡ଼ଙ୍ଗ ଓ ବଙ୍କର ଠାବ ହୋଇଥିଲା। ଏହି ବଙ୍କରକୁ ପୋଲିସ ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲା, ଯେଉଁ ବଙ୍କର ଦନ୍ତେୱାଡ଼ା ବିଜାପୁର ସୀମା ମଧ୍ୟରେ ତିଆରି କରାଯାଇଥିଲା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।